ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ, ଶିବ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ, ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର, ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀହରି ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ପ୍ରଭୁ ଉଦ୍ଧାର କରନ୍ତୁ, ହେ ମଣିମା ଉଦ୍ଧାର କରନ୍ତୁ। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ଶ୍ରୀମନ୍ଦିର ଓ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଆପଣମାନେ ଦେଖିବେ, ପତାକା ଲାଗି ଦର୍ଶନ କରିବେ। ଆଜି ପତାକା ଲାଗି ହେବ, ଭଗବତୀଙ୍କର ପୂଜା ଚାଲିଛି ଏବଂ ଭଗବତୀଙ୍କର ପୂଜା ଆଜି ହେଉଛି ପୀଠରେ ବିଶ୍ରାମ। ଆଜି ବିଶ୍ରାମର ଦିବସ। ଅନେକ କଥା ରହିଛି, ସମସ୍ତ ତତ୍ତ୍ୱ ତଥ୍ୟକୁ ଆମେମାନେ ଶ୍ରବଣ କରିବା। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ, ଏକା ସାଥିରେ ବାପା ମାଙ୍କର ଦର୍ଶନ। ଆହେ ବାପା ମା, ଜଗତମାତା ଜଗନ୍ମାତା ଜଗନ୍ନାଥ, ଜଗତ ପିତା ଜଗତ ମାତା, ଦୁଇ ହାତକୁ ଯୋଡ଼ି ଦିଅନ୍ତୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସବୁବେଳେ ଆପଣଙ୍କର ଓଠରେ ହସର ସୁଅ ଛୁଟୁଥାଉ, ଆନନ୍ଦରେ ରୁହନ୍ତୁ, ଘରେ ମଙ୍ଗଳ ଖୁସି ଆନନ୍ଦ ସବୁବେଳେ ପରିପୂର୍ଣ୍ଣ ହେଇକରି ରହୁ। ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରିବା। ଲକ୍ଷ୍ମୀ ସାନ୍ତାଣୀଙ୍କୁ ଦର୍ଶନ କରନ୍ତୁ। କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି। ଆଉ ଏପଟେ ମହାପ୍ରଭୁଙ୍କର ମଙ୍ଗଳମୟ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ। କେତେ କେତେ ଭକ୍ତ ଦର୍ଶନ ସାରି ଫେରୁଛନ୍ତି, ଅନେକ ଭକ୍ତ ଦର୍ଶନ ନିମନ୍ତେ ଯାଉଛନ୍ତି। ଏବଂ ଘରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଲକ୍ଷ୍ମୀ ସାନ୍ତାଣୀଙ୍କର ଦର୍ଶନ, ତରୁଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଆପଣମାନେ ପତାକା ଲାଗି ଦର୍ଶନ କରିବେ। ଆଜିର ପତାକା ଲାଗି ଦର୍ଶନ ତ ଆମେ ଯେଉଁ ବିଷୟବସ୍ତୁ ଶ୍ରବଣ କରିବା, ଆମେ ଯେଉଁ କଥାକୁ ଯେଉଁ ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରିବା, ପ୍ରସଙ୍ଗ ପତାକା ଲାଗି, ପତାକା ଲାଗି ହେବ, ପତାକା ଲାଗି ଦର୍ଶନ କରିବା। ପତାକା ଲାଗି ଦର୍ଶନରେ ସକଳ କଳୁଷ ନାଶ ଯାଏ। ମହାପ୍ରଭୁଙ୍କର ବଡ଼ ଦେଉଳ ଯେଉଁ ନୀଳଚକ୍ର ଆପଣମାନେ ଦର୍ଶନ କରୁଛନ୍ତି, ସେ ନୀଳଚକ୍ରଙ୍କର ମହିମା ସର୍ବୋପରି। ଏବଂ ସେ ନୀଳଚକ୍ର, ତାଙ୍କର ନୀଳଚକ୍ରର ଅମୋଘ ଶକ୍ତି ଏବଂ ସେ ଚକ୍ରରୁ ନୀଳଚକ୍ର ପରେ ଉଡ଼େ ପତିତ ପାବନ, ରତ୍ନ ସିଂହାସନେ ବିଜେ ଚତୁର୍ଧାରୁ ପେଣ। ତତ୍ତ୍ୱ ହେଉଛି, ଜଣେ ବଡ଼ଦେଉଳ ଭିତରକୁ ଯାଇପାରିବନି, ସେ ନୀଳଚକ୍ର ଦର୍ଶନ କରିଦେଲା, ପତିତ ପାବନ ନେତ ଦର୍ଶନ କରିଦେଲା, ମହାପ୍ରଭୁଙ୍କର ଦର୍ଶନର ଫଳଲାଭ ହୁଏ। ଚକ୍ରରାଜଙ୍କୁ ଦର୍ଶନ କରି ନୀଳଚକ୍ରଙ୍କୁ ପ୍ରଣାମ କରିଦେଲେ। ଆଉ କ'ଣ ବଡ଼ ଦେଉଳ, ଇଏ ତ ବଡ଼ ଦେଉଳ। ଚାରିପାଶେ ଚାରି ମଠ, ମଧ୍ୟରେ ତ୍ରିକୂଟ, ଅବିନାଶୀ ବ୍ରହ୍ମ ତହିଁ କୈବଲ୍ୟର ହାଟ। ଆଉ ଯେଉଁ ନୀଳଚକ୍ର ଚକ୍ରରାଜ ଭଗବାନଙ୍କର ଦର୍ଶନ କରୁଛନ୍ତି, ବୋଲେ ନୀଳଚକ୍ର ମହାରାଜ କି ଜୟ।
ହେ ମୋର ବାପା ମା ଭାଇ ଭଉଣୀମାନେ, ପତାକାଲାଗି ଦର୍ଶନ କରିବେ। ପରେ ପରେ ଆଜି ପତାକାଲାଗି ପରେ ପରମଶାସ୍ତ୍ର ଭାଗବତ ଶୁଣିବେ। ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଓଡ଼ିଆ ଭାଗବତ ଦଶମ ସ୍କନ୍ଧ ଅଧ୍ୟାୟ 76 ଅଧ୍ୟାୟ ମନେ ରଖନ୍ତୁ। ପତାକାଲାଗି ପରେ ପରେ ଭାଗବତ ଶ୍ରବଣ କରିବେ ଆପଣମାନେ ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖାରବିନ୍ଦରୁ। ଆମେ ଯେଉଁ ଚକ୍ରଙ୍କ ସମ୍ପର୍କରେ ଆମେ ଯେଉଁ କଥା ଶୁଣୁଥିଲେ ସିଆଡ଼ିକି ଯିବା। ନୀଳଚକ୍ର ପରେ ଉଡ଼େ ପତିତପାବନ, ରତ୍ନ ସିଂହାସନେ ବିଜେ ଚତୁର୍ଦ୍ଧାରୂପେଣ। ମହାପ୍ରଭୁ ବସିଲେ ରତ୍ନ ସିଂହାସନରେ, ଚକ୍ର ପ୍ରଭୁଙ୍କ ଆଜ୍ଞାରେ ଦେଉଳ ଉପରେ ରହିଲେ, ଦେଉଳ ଉପରେ ବିରାଜମାନ କରିଛନ୍ତି ଚକ୍ର। ଦେଖିଲେ ଭକ୍ତମାନେ ହସି ହସିକିରି ଦେଉଳରୁ ବାହାରକୁ ବାହାରୁଛନ୍ତି, ହସୁଛନ୍ତି। ସେ ଆନନ୍ଦକୁ ଯିଏ ଅନୁଭବ କରିବ। ଆଉ ଇଏ ଏମିତିକା ଠାକୁର ଦେଉଳ ଭିତରୁ ୟାଙ୍କର ମାଳଟେ ହଉ, କୌଣସି ପୁଷ୍ପ ଅଳଙ୍କାରଟେ ହଉ ଧରିକିରି ଯିଏ ବାହାରକୁ ବାହାରୁଥିବେ ସେ ରଜା। ରଜାମାନେ ସମସ୍ତେ ତାଙ୍କରି ଆଡ଼ିକି ଚାହିଁବେ। କିଏ ନାକଚଣାରେ ଧରିକି ବାହାରୁଥିବେ, କିଏ କରପଲ୍ଲବଟେ ଧରିକିରି ବାହାରକୁ ଆସିବେ, କିଏ ହୃଦପଦକ ଧରିକିରି ବାହାରକୁ ଆସିବେ, କିଏ ଗଭାଟିଏ ଧରିକିରି ବାହାରକୁ ଆସିଲେଣି, କ'ଣ ଧରିଛନ୍ତି ହାତରେ ସମସ୍ତେ ଚାହୁଁଥିବେ। ଇଏ ଏମିତିକା ଠାକୁର, ଏମିତିକା ଦିଅଁ, ୟାଙ୍କର କ'ଣ ଗୋଟେ ଯଦି କିଏ ଧରିକିରି ଯାଉଛି ସେ ଜିନିଷକୁ ସମସ୍ତେ ଚାହିଁବେ। ଏମିତିକା ଅଦ୍ଭୁତ ଠାକୁର, ସର୍ବତନ୍ତ୍ର ସ୍ୱତନ୍ତ୍ର। ଇଏ ଠାକୁର ସମସ୍ତଙ୍କଠୁ ଅଲଗା, ୟାଙ୍କ ଜିନିଷ ସମସ୍ତଙ୍କଠୁ ଅଲଗା। ଇଏ ଯାହା ପିନ୍ଧନ୍ତି ଆଉ କିଏ ପିନ୍ଧୁଛି? ଇଏ ଯାହା ଭୋଜନ କରନ୍ତି ଆଉ କିଏ ଭୋଜନ କରୁଛି? ଇଏ ୟାଙ୍କର ଯେମିତି ଯାନିଯାତ୍ରା ଆଉ କାହାର? ଇଏ ଏକ ଜଗନ୍ନାଥ ହେଲେ ଏକ। ଆଉ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ଦୟାଳୁ, ଭାରି ଦୟାଳୁ ହେଲେ ଜଗନ୍ନାଥ। କାରଣ ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ମର୍ତ୍ତ୍ୟ ବୈକୁଣ୍ଠ। କାରଣ ଇଏ ଗୋଟେ ପ୍ରମୁଖ ତୀର୍ଥକ୍ଷେତ୍ର ପ୍ରଭୁଙ୍କର ଏବଂ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ଅନେକ ନାମରେ ପ୍ରସିଦ୍ଧି ଲାଭ କରିଛି ଏ କ୍ଷେତ୍ର। ପୁରୁଷୋତ୍ତମାତ ପରମ କ୍ଷେତ୍ରମ ନାସ୍ତ୍ୟତ୍ର ପୃଥିବୀ ତଳେ। ପୃଥିବୀରେ ଏମିତି ନାହିଁ, ପୃଥିବୀରେ ଏମିତି ଗୋଟେ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ସମତୁଲ୍ୟ ସ୍ଥାନ ଏ ପୃଥିବୀରେ ନାହିଁ। ଆମେମାନେ ଅନେକ ତୀର୍ଥସ୍ଥଳ ଧାମ ତାର ମହିମା ଶ୍ରବଣ କରୁଛେ, ଅନେକ ତୀର୍ଥକୁ ଯାଉଛେ, କିନ୍ତୁ ପୁରୀ ଭଳିଆ ଜାଗା ଏ ପୃଥିବୀରେ ନାହିଁ। ପୁରୁଷୋତ୍ତମାତ ପରମ କ୍ଷେତ୍ରଂ ନାସ୍ତ୍ୟତ୍ର ପୃଥିବୀ ତଳେ, ପୃଥିବୀରେ ନାହିଁ। ପୃଥିବୀ ବାହାରେ ଆଉ କେଉଁଠି ଥାଇପାରେ, ଅନ୍ୟ ଅନେକ ବ୍ରହ୍ମାଣ୍ଡ ଅଛି ନା, ଆଉ କେଉଁ ବ୍ରହ୍ମାଣ୍ଡରେ ଆଉ, କିନ୍ତୁ ଇଏ ପୃଥିବୀର ସର୍ବଶ୍ରେଷ୍ଠ ସ୍ଥାନ। ଭୂସ୍ୱର୍ଗମିତି ବିଖ୍ୟାତମ୍, ଇଏ ଭୂସ୍ୱର୍ଗ। ଦେବାନାମପି ଦୁର୍ଲଭମ୍, ଇଏ ଦେବ ମାନେ ଦେବତା, ଇଏ ସାକ୍ଷାତ ଦେବତାମାନଙ୍କ ପାଇଁ ଦୁର୍ଲଭ ସ୍ଥାନ, ଦେବତାମାନଙ୍କ ପାଇଁ ଇଏ ଦୁର୍ଲଭ ସ୍ଥାନ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ କ'ଣ କହିଲେ? ମାନେ ଯେତେବେଳେ ଦେଖନ୍ତୁ ପୃଥିବୀ, ଆକାଶ ଆଉ ସ୍ୱର୍ଗ ମଧ୍ୟ ମୋକ୍ଷଦାୟକ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛି, ସେମାନଙ୍କ ଭିତରୁ ଇଏ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ସାଯୁଜ୍ୟ ରୂପକ ମୁକ୍ତି ପ୍ରଦାନ କରନ୍ତି, ସାଯୁଜ୍ୟ ରୂପକ ମୁକ୍ତି। ଏବଂ ଇଏ କ୍ଷେତ୍ରରେ ସଂସର୍ଗ ଯୋଗୁଁ ସମୁଦ୍ର ଏଠାରେ ତୀର୍ଥରାଜ ରୂପରେ ପ୍ରାଧାନ୍ୟ ଲାଭ କରିଛନ୍ତି। ମାନେ ଏ କ୍ଷେତ୍ରର ମାହାତ୍ମ୍ୟ ଅନନ୍ତ, ଯେତେ କହୁଥିବେ ସେତେ ହଉଥିବ, ସରିବ ନାହିଁ। ଲେଖା ଚାଲିଥିବ ଯଦି କାଳି ସରିଯିବ, କାଗଜ ସରିଯିବ, କଲମରୁ କାଳି, ତୁଳିରୁ କାଳି ସରିଯିବ, କିନ୍ତୁ ଲେଖା ସରିବନି, ମହିମା ସରିବନି ମହାପ୍ରଭୁଙ୍କର। ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନଇ ବହୁ ବିଧି ସବ ସନ୍ତା। ସାକ୍ଷାତ ବୈକୁଣ୍ଠ ରୂପମ ତତ୍ କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମମ୍। ଇ ବୈକୁଣ୍ଠ ଦେଖିନେ, ବୈକୁଣ୍ଠ ଦେଖିଛ? ବୈକୁଣ୍ଠ ଆମେ ଦେଖିଛେ ନା? ବୈଷ୍ଣବ ମାନଙ୍କୁ ଯୋଉ ଲୋକ ପ୍ରାପ୍ତ ହୁଏ, ବିଷ୍ଣୁ ଭକ୍ତମାନଙ୍କୁ ଯେଉଁ ଲୋକ ପ୍ରାପ୍ତ ହୁଏ, ସେଇ ବୈଷ୍ଣବ ବୈକୁଣ୍ଠ ତ ଆମେ ଦେଖିନେ, କିନ୍ତୁ ସାକ୍ଷାତ ବୈକୁଣ୍ଠ ଇଏ। ଇଏ ସାକ୍ଷାତ ବୈକୁଣ୍ଠ, ସାକ୍ଷାତ ବୈକୁଣ୍ଠ ରୂପಂ ତତ୍କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମମ୍, କ୍ଷେତ୍ରାଣାମପି କ୍ଷେତ୍ରಂ ଚ ତୀର୍ଥାନାମପି ଯଦ୍ବରମ୍। ଇ ସାକ୍ଷାତ ବୈକୁଣ୍ଠ, ଇଏ ମୋ ପ୍ରଭୁଙ୍କର ସାକ୍ଷାତ ନିବାସ ସ୍ଥଳ। ପ୍ରଭୁ ଏଠି ନିତ୍ୟ ନିବାସ କରନ୍ତି ମହାପ୍ରଭୁ। ଇଏ ନିତ୍ୟ ନିବାସ ସ୍ଥଳ ବଳିଆର ଭୁଜ ପ୍ରଭୁଙ୍କର। ଆଉ ମାନେ କପିଳ ସଂହିତା ଆଉ କ'ଣ କହିଲେ? କପିଳ ସଂହିତା କହୁଛନ୍ତି ଦେଖନ୍ତୁ, ସମସ୍ତ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ହେଲେ ରଜା, ଶ୍ରୀକ୍ଷେତ୍ର ହେଲେ ରଜା। ଆଉ ଇଏ ଦିବ୍ୟ ରମଣୀୟ କ୍ଷେତ୍ରକୁ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆସିଲେ, ଇଏ ଭାରତବର୍ଷର ଗୋଟେ ପ୍ରସିଦ୍ଧ ଧାମ ରୂପରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଆଚାର୍ଯ୍ୟ ରାମାନୁଜ, ରାମାନନ୍ଦ, ଗୁରୁ ନାନକ, ତୁଳସୀ ଦାସ, ଠାକୁର ହରିଦାସ, ବଲ୍ଲଭାଚାର୍ଯ୍ୟ, ଶଙ୍କରଦେବ, କବୀର, ଶ୍ରୀ ଚୈତନ୍ୟ ପ୍ରମୁଖ କେତେ କେତେ ଭକ୍ତ, ବହୁ ବିଶିଷ୍ଟ ସାଧକ ମହାପୁରୁଷ ଇଏ କ୍ଷେତ୍ରରେ ପଦାର୍ପଣ କରିଛନ୍ତି। ଆଉ ସନାତନ ଧର୍ମର ବିଭିନ୍ନ ବୈଷ୍ଣବ ସମ୍ପ୍ରଦାୟ ଅନୁଗାମୀମାନଙ୍କ ମଧ୍ୟରେ ଇଏ କ୍ଷେତ୍ରର ମାହାତ୍ମ୍ୟ ପ୍ରସିଦ୍ଧି ବୃଦ୍ଧି ପାଇଥିଲା। ଏକଧାରରେ ମର୍ତ୍ତ୍ୟ ବୈକୁଣ୍ଠ ସ୍ୱରୂପ ଦିବ୍ୟ ଶ୍ରୀକ୍ଷେତ୍ର ଇଏ ଗୋଟେ ତୀର୍ଥ କ୍ଷେତ୍ର ଏବଂ ଧାମର ସମାହାର। କେବଳ ସେତିକି, ଶକ୍ତିପୀଠ, ବିମଳା ଶକ୍ତିପୀଠ। କେବଳ ଭାରତବର୍ଷ କାହିଁକି, କେବଳ ଭାରତ କଥା ଆମେ କହୁନୁ, ସମଗ୍ର ପୃଥିବୀରେ, ସମଗ୍ର ପୃଥିବୀରେ ପବିତ୍ର ମହୋଦଧିରେ ସ୍ନାନ ବ୍ୟବସ୍ଥା ଧାର୍ମିକ ସ୍ୱୀକୃତି ଲାଭ କରିଛି ଏ ପୁଣ୍ୟ ଶ୍ରୀକ୍ଷେତ୍ରରେ। ସମୁଦ୍ର ବୁଡ଼ା ଆଉ କେଉଁଠି ଅଛି? ମାନେ ସମୁଦ୍ର ବୁଡ଼ା ଆଉ କେଉଁଠି ନାହିଁ, କେବଳ ଏଇ କ୍ଷେତ୍ରରେ। ଏଇ କ୍ଷେତ୍ରରେ ସମୁଦ୍ରରେ ସ୍ନାନ ଆଉ କେଉଁଠି ଅଛି ଯେ ମାନେ ଦେଖୁନାହାନ୍ତି, ସମଗ୍ର ପୃଥିବୀରେ ମହୋଦଧିରେ ସ୍ନାନ ବ୍ୟବସ୍ଥା ଧାର୍ମିକ ସ୍ୱୀକୃତି କେଉଁଠି ଲାଭ କରିଛି? ଏଠି ଆମର ଧାର୍ମିକ ବ୍ୟବସ୍ଥା ଅଛି। ଏଠି ଆସିବେ, ପୁରୀ ଆସିବେ, ମହୋଦଧିରେ ସ୍ନାନ କରିବେ, ସମୁଦ୍ରରେ ବୁଡ଼ ପକେଇବେ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍ଗପତେ ତଦ୍ଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ସମୁଦ୍ରରେ ସ୍ନାନ ବ୍ୟବସ୍ଥା କେଉଁଠି ଧାର୍ମିକ ସ୍ୱୀକୃତି ଲାଭ କରିନି, କେବଳ ଏଇ ଜାଗାରେ। ଏବଂ ଆର୍ଯ୍ୟାବର୍ତ୍ତ ଏବଂ ଦକ୍ଷିଣାବର୍ତ୍ତ ଭାରତବର୍ଷର ନାଭି ପ୍ରଦେଶରେ ଅନେକ କୁହନ୍ତି ବେଳେବେଳେ, ମାନେ କ'ଣ କି ଲୋକ କିଛି ପ୍ରଶ୍ନ କରନ୍ତି ଯେ କହନ୍ତି କେବଳ ସବୁ ଦିଅଁ କାହିଁ ଭାରତରେ ଅବତାର ନେଲେ, ଆଉ କେଉଁଠି କାହିଁକି ନେଲେନି? ତାର ମଧ୍ୟ କାରଣ ଶାସ୍ତ୍ର କହିଛନ୍ତି, ତାର ମଧ୍ୟ କାରଣ ଶାସ୍ତ୍ର କହିଛନ୍ତି। କ'ଣ ନା ଭାରତ ହେଉଛି ପୃଥିବୀର ଏମିତି ଗୋଟେ ସ୍ଥାନ, ଏମିତି ଗୋଟେ ଜାଗା, ଏଠି ଛଅଟି ଯାକ ଋତୁ ଏଇଠି ହିଁ ହୁଏ। ଏଇଠି ଛଅଟି ଯାକ ଋତୁ। ଆପଣ ଆଉ ଗୋଟେ କେଉଁ ଦେଶକୁ ଯିବେ, ସେଠି କେବଳ ବରଫ ପଡ଼ୁଥିବ, ଥଣ୍ଡା। ଆଉ ଗୋଟେ ଗୋଟେ ଦେଶ ଖାଲି ଗରମ, ଆଉ ଗୋଟେ ଗୋଟେ ଦେଶ ଖାଲି ବର୍ଷା। ମାନେ ପୃଥିବୀରେ ଏମିତି ଏମିତି ଜାଗା ଅଛି କେବଳ ସେଠି ବର୍ଷା ହେଉଥିବ 12 ମାସ ଯାକ, ଟୋପେ ଟୋପେ ବରଫ ପଡ଼ୁଥିବ, କେଉଁଠି ଥଣ୍ଡା ହେଉଥିବ, କେଉଁଠି ଗରମ ହେଉଥିବ, ଏମିତି ସବୁ ସ୍ଥାନ ଅଛି। କିନ୍ତୁ ଇଏ ଭାରତ ଏମିତି ଗୋଟିଏ ଜାଗା, ଏଠି ଛଅଟି ଯାକ ଋତୁ ଅନୁଭୂତ ହୁଏ, ଗ୍ରୀଷ୍ମାଦି ଷଡ଼ ଋତୁ। ଏବଂ ଆର୍ଯ୍ୟାବର୍ତ୍ତ ଦକ୍ଷିଣାବର୍ତ୍ତ ଭାରତର ନାଭି ପ୍ରଦେଶରେ ପୂର୍ବ ସାଗରକୁ ତରଙ୍ଗାୟିତ କରି ସେଇ ମହୋଦଧିର ଉଚ୍ଛଳ ବପୁରେ ପତିତ ପାବନ ଧ୍ୱଜାର ସ୍ପନ୍ଦନକୁ ପୁଲକିତ ପଲ୍ଲବିତ ପୂର୍ବକ ନୀଳକନ୍ଦରରେ ବିରାଜମାନ ଶ୍ରୀ ଦାରୁ ବ୍ରହ୍ମଙ୍କର ଇଏ ବିଳାସ ଭୂମି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଇଏ ଯୁଗେ ଯୁଗେ ଭାରତବର୍ଷକୁ ସୁରକ୍ଷିତ କରି ଆସିଛି। ଇଏ କ୍ଷେତ୍ର ବାନା ଉଡ଼ଉଛନ୍ତି ମହାପ୍ରଭୁ। ଏ ଯେଉଁ ବାନା ଫରଫର ହେଇକିରି ଉଡ଼ୁଛନ୍ତି ମହାପ୍ରଭୁଙ୍କର ଇଏ ବାନା। ନୀଳଚକ୍ର ପରେ ଉଡ଼େ ପତିତପାବନ, ନୀଳଚକ୍ରରେ ପତିତପାବନ ବାନା ଉଡ଼ୁଛନ୍ତି। ଚାରି ଯୁଗ ଭକ୍ତ ମିଶି କରୁଛନ୍ତି ସ୍ତବ, ଯେଉଁଠାରେ ବଣା ହେଲେ ବ୍ରହ୍ମା ମହାଦେବ। ଇଏ ଏମିତିକା ଜାଗା, ଏଠି ଯେଡ଼େ ବଡ଼ ପଣ୍ଡିତ ଆସନ୍ତୁ ଆଜ୍ଞା, ଇଏ ମହାପ୍ରଭୁଙ୍କ ପାଖରେ ପଣ୍ଡିତଙ୍କର ପଣ୍ଡିତ ପଣିଆ କାମ ଦବନି, ବୀରର ବୀରପଣିଆ କାମ ଦବନି, ଜ୍ଞାନୀର ଜ୍ଞାନ କାମ ଦବନି। ଏଠି ଇଏ କେବଳ ଭକ୍ତିର ପାଠକୁ ବୁଝନ୍ତି, ଇଏ ଭାବକୁ ଅନେଇକିରି ବସିଥାନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଇଏ କେବଳ ଭାବକୁ, ଭାବଂ ଇଚ୍ଛନ୍ତି କେବଳಂ ଭାବଂ ଇଚ୍ଛନ୍ତି ଦେବତା, କେବଳ ଆତ୍ମୀୟ ଭାବ। ଏ ଭାବର ଠାକୁର ଭାବକୁ ଜଗିକିରି ବସିଥାନ୍ତି ପ୍ରଭୁ। ତ ଆଜି ପତାକା ଲାଗି ପରେ ପରମଶାସ୍ତ୍ର ଭାଗବତ ଶୁଣିବେ। ଓଡ଼ିଆ ଭାଗବତ ଦଶମ ସ୍କନ୍ଧର 76 ଅଧ୍ୟାୟ, ମହାପ୍ରଭୁଙ୍କର ସ୍ୱରସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ପତାକା ଲାଗି ପରେ ପରେ ଆପଣମାନେ ଭାଗବତ ଶ୍ରବଣ କରିବେ। ଯିବା ଆମେ ଯେଉଁ ବିଷୟ ପ୍ରସଙ୍ଗ ଆମେ ଯେଉଁ ଶ୍ରବଣ କରୁଥିଲେ, ଯେଉଁ ବିଷୟକୁ ଆମେ ଯେଉଁ କଥା କହିଲେ, ଏଇଠି ଦେଖନ୍ତୁ ବ୍ରହ୍ମା ମହାଦେବ ବଣା ହେଇଯାଇଛନ୍ତି ଇଏ କ୍ଷେତ୍ରରେ। କାଳିଦାସ ସବୁଆଡ଼େ ଜିତି ଜିତିକିରି ଆସିଲେ, ଏଇଠି ହାରିଗଲେ କାଳିଦାସ, ମହାପ୍ରଭୁଙ୍କ ପାଖରେ ହାରିଗଲେ। ଇଏ କେବଳ ଭକ୍ତିକୁ ଦେଖନ୍ତି, ଭାବକୁ ଦେଖନ୍ତି, ଆଉ କିଛି ଦେଖନ୍ତିନି। ଇଏ ମହାପ୍ରଭୁ କେବଳ ଭାବକୁ ଦେଖନ୍ତି, ଭାବର ଠାକୁର। ଆଉ ଇଏ କ୍ଷେତ୍ରର ଭକ୍ତମାନଙ୍କୁ ପଚାରିବେ, ଆଏ ଅମୁକେଇ ତୀର୍ଥ ଯିବନି, ସମୁକେଇ ତୀର୍ଥ ଯିବନି, ସେମାନେ ମନା କରିବେ, ଆଙ୍କୁ ଛାଡ଼ିକିରି କୁଆଡ଼େ ଯିବୁ? ଏବେ ମଧ୍ୟ ଏମିତି ଲୋକ ଅଛନ୍ତି, ଭକ୍ତ ଅଛନ୍ତି, ସନ୍ଥ ଏ କ୍ଷେତ୍ରରେ ବାସ କରୁଛନ୍ତି, ନିବାସ କରୁଛନ୍ତି, ପ୍ରଭୁଙ୍କୁ ଛାଡ଼ିକିରି କୁଆଡ଼େ ଯିବେନି, କୁଆଡ଼େ ତ ସିଏ ଯିବେନି। ଆଉ ପୁରୀ ସୀମା ଡେଇଁବେ ନାହିଁ, ପୁରୀ ବାହାରକୁ ଯିବେନି। 45 ବର୍ଷ 47 ବର୍ଷ ହେଲାଣି ପୁରୀରେ ଅଛନ୍ତି, ସେ ବାହାରକୁ ଆସୁନାହାନ୍ତି, ସେ କେଉଁ ବାହାରକୁ ନାହିଁ, ତାଙ୍କର ଲୋକ ପରିଚୟ ନାହିଁ, କାରଣ ଭକ୍ତ ଆସିବେନି, ଭକ୍ତ ଗୁପ୍ତରେ ରହିବେ, ଲୁଚିକିରି ରହିବେ। 47 ବର୍ଷ ହେଲାଣି ପୁରୀ ଛାଡ଼ିକି ଯାଇନାହାନ୍ତି, ପୁରୀର ସୀମା ପାର ହେଇକି ଯାଇନାହାନ୍ତି, ପୁରୀରେ ହିଁ ନିବାସ କରିଛନ୍ତି, ବୃଦ୍ଧ ହେଇଗଲେଣି କେତେ କେତେ। କାହିଁକି? କୋଟି କୋଟି ତୀର୍ଥ ଯେଉଁ ଚକ୍ରରୁ ଉଦିତ। ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ପତାକା ଲାଗି ଦୃଶ୍ୟକୁ ନିତ୍ୟ ଦର୍ଶନ କରୁଛେ, କିନ୍ତୁ ଯେତେ ତୀର୍ଥ ଇଏ ତ ପ୍ରଭୁଙ୍କ ଚକ୍ର, ପ୍ରଭୁଙ୍କ ଚକ୍ର ହିଁ ସବୁ କୋଟି କୋଟି ତୀର୍ଥ, କୋଟି କୋଟି ତୀର୍ଥ କୋଉଠୁ ବାହାରିଛନ୍ତି? ଚକ୍ରରୁ ବାହାରିଛନ୍ତି। ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ବୋଧେ ଚଢ଼ିଲେ ନା କ'ଣ? କାରଣ ଆମେ ବଡ଼ଦେଉଳ ଦେଖିଲିଣି, ଶ୍ରୀମନ୍ଦିର ଦେଖିଲିଣି, ଆପଣମାନଙ୍କର ମନ ମଧ୍ୟ ବ୍ୟାକୁଳ ହେଲାଣି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବୁ। ଆପଣମାନେ ନିତ୍ୟ ଦର୍ଶନ କରନ୍ତୁ ପତାକା ଲାଗି ଦୃଶ୍ୟକୁ। ଘରେ ଯେଉଁ କୁନି କୁନି ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭିର ଏ ସିଧା ପ୍ରସାରଣକୁ, ପତାକା ଲାଗି ଦୃଶ୍ୟକୁ ଅବଶ୍ୟ ଦର୍ଶନ କରାନ୍ତୁ। କାହିଁକି ନା ଦେଖନ୍ତୁ, ସେମାନଙ୍କ ଉପରେ ଗୋଟେ ଆଧ୍ୟାତ୍ମିକ ପ୍ରଭାବ ନିଶ୍ଚିତ ପଡ଼ିବ, ଅବଶ୍ୟ ପଡ଼ିବ, ଗୋଟେ ସତସଙ୍ଗ ହେଇଯିବ, ସତସଙ୍ଗ ହେଇଯିବ। ଧ୍ୱଜାବନ୍ଧା ସେବକ ଯାଇକିରି ଦେଉଳ ଚୂଡ଼ାରେ ଅଁଳା ବେଢ଼ାରେ ବସିଛନ୍ତି, ଧ୍ୱଜାକୁ ଦେଖନ୍ତୁ ପ୍ରସ୍ତୁତ କରୁଛନ୍ତି। କାରଣ ମାଳାତୀତ ପତାକା, ମୁଖ୍ୟ ଧ୍ୱଜା, ଇଏ ଦୁଇଟି ପର୍ଯ୍ୟାୟରେ ପତାକା ଲାଗି ହୋଇଥାଏ। ପ୍ରଥମେ ମାଳାତୀତ ପତାକା ବାନ୍ଧିବେ, ତାଙ୍କର ଆବଶ୍ୟକୀୟ ଧ୍ୱଜା ପତାକା ସମୂହକୁ ସିଏ ଏକତ୍ର ତଳୁ ନେଇକିରି ଉପରକୁ ପହଞ୍ଚିଗଲେଣି ଏବଂ ସେଇଠୁ ବର୍ତ୍ତମାନ ଉପରକୁ ଯେତେବେଳେ ଯିବେ, ଉର୍ଦ୍ଧ୍ୱଗାମୀ ହେବେ, ସେ ପତାକାକୁ ସେ କିପରି ନେବେ ସେ ବ୍ୟବସ୍ଥା କରି ଗଣ୍ଠିଳିରେ ବନ୍ଧା ହେଇଛି। ଏବଂ କ'ଣ ଓଜନ କ'ଣ କମ୍ କି? ଓଜନ ବହୁତ ଓଜନ। ଦେଖନ୍ତୁ, ସେଇ ଓଜନରେ ମଧ୍ୟ ଧ୍ୱଜା ନେଇକରି ଯାଉଛନ୍ତି, ପତାକା ନେଇକରି ଯାଉଛନ୍ତି, ଗଣ୍ଠିଳିରେ ଗଣ୍ଠିଳିଏ ପତାକା। ମାଜେଣା ହେବ, ଗରା ପାଣି ବେକରେ ଧରିକିରି ଯିବେ। ଆମେ ଗୋଟେ ଗରା ପାଣି, ଗୋଟେ ପରିପୂର୍ଣ୍ଣ ଗରା ଜଳ, ଗୋଟେ ବାଲ୍ଟି ପାଣି ଟେକିକିରି ଆମେ 20 ମିଟର ଚାଲିଲା ବେଳକୁ ଗୋଡ଼ ହାତ କ'ଣ ହେଇଯାଉଛି। ଆଜିକାଲି ତ ଯାନ୍ତ୍ରିକ ଯୁଗ, ଇଏ ସବୁ ଯନ୍ତ୍ର ଉପରେ ଆମେ ନିର୍ଭର ହେଇସାରିଛେ। ପାଣି ବାଲ୍ଟିଟେ ଉଠେଇକିରି ଆମେ ଆଣିପାରୁନେ। କିନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ସେବକ ଦେଖନ୍ତୁ କେତେ ହେଇଠି, ପୁଣି ବେକରେ କେତେ ପତାକା, କେତେ ଧ୍ୱଜା, କେତେ ଭକ୍ତ କେତେ ପତାକା ଦେଇଛନ୍ତି। ସବୁ ଲାଗି ହେବ ନା, ସବୁ ଲାଗି ହେବ ପ୍ରଭୁଙ୍କୁ। ଏବଂ ମହାପ୍ରଭୁଙ୍କର ଏଇ ପତାକା, ଇଏ ଧ୍ୱଜା ତ ନେଇକିରି ଗଲେ, ଯେତେବେଳେ ମାର୍ଜନା ହୁଏ ନୀଳଚକ୍ରଙ୍କର, ଗରାରେ ନେଇକିରି ଯାଆନ୍ତି ପାଣି, ପାଣି ଗରାରେ ଯିବ, ଜଳ ତଳୁ ଉପରକୁ ନେଇକିରି ଯିବେ। ଯାଇକିରି ପହଞ୍ଚିଲେ, ଦେଖନ୍ତୁ ପହଞ୍ଚି ସାରିଛନ୍ତି ବର୍ତ୍ତମାନ।
ଉର୍ଦ୍ଧ୍ୱରେ ଅଛନ୍ତି। ପତାକା ଲାଗି ଦୃଶ୍ୟକୁ ଆମେମାନେ ଦର୍ଶନ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଏକାଗ୍ର ସହିତ ଧ୍ୟାନର ସହିତ ଧ୍ୟାନସ୍ଥ ହେଇକିରି ସମ୍ପୂର୍ଣ୍ଣ ରୂପରେ ନିଜ ମନକୁ ପ୍ରଭୁଙ୍କର ଶ୍ରୀ ଚରଣରେ ଛାଡ଼ି ଦେଇକିରି, ରେ ମନ ତୁ ଆଉ ପ୍ରଭୁଙ୍କ ଚରଣରୁ କୁଆଡ଼େ ଯାଆନା, ରେ ମନ ତୁ ନୀଳଚକ୍ରରେ ରହ। ହରି ହରି ବୋଲ। ଦେଖିଲେ ଭକ୍ତ ଏଠି ଦୁଇ ହାତକୁ ଯୋଡ଼ି ଦେଇଛନ୍ତି। ଭକ୍ତ ଦୁଇ ହାତକୁ ଯୋଡ଼ି ଦେଇକିରି ତାଙ୍କର ଭାବ ନୈବେଦ୍ୟକୁ ନିବେଦନ କରୁଛନ୍ତି ପ୍ରଭୁଙ୍କ ଆଗରେ। ହେ ପ୍ରଭୁ, ଆପଣ ମୋର, ମୁଁ ଆପଣଙ୍କର, ହେ ନାଥ। ହରିବୋଲ ହୁଳହୁଳି ପକାଉଛନ୍ତି ଭକ୍ତମାନେ, ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଏଠି ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଦେଖନ୍ତୁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଯେଉଁ ଚକ୍ରଙ୍କୁ ମହାପ୍ରଭୁ ନିତ୍ୟ ହାତରେ ଧରନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି ନୀଳଚକ୍ରଙ୍କୁ। ଭକତ ନାମେ କରମିତ, ଭକତ ଭକ୍ତ ତାଙ୍କର ପ୍ରାଣ, ଭକ୍ତ ତାଙ୍କର ପ୍ରାଣ। ଭକତ ନାମେ କରମିତ, ସୁଦାମାକୁ ଦେଲେ କୋଟି ନିଧି। ହେ ଦୟାଳୁ, ହେ ଦୀନବନ୍ଧୁ। ଆଉ ଭକ୍ତ କହୁଛନ୍ତି, ପ୍ରଭୁ କୁହରେ କାଳିଆ କୁହ, ମୁଁ ତୋର କ'ଣ, ତୁ ମୋର କ'ଣ? ପ୍ରଭୁ ମୋତେ କୁହ, ଆପଣ ମୋର କ'ଣ, ମୁଁ ଆପଣଙ୍କର କ'ଣ? ଆପଣ କିଏ, ମୁଁ କିଏ? ପ୍ରଭୁ ଆପଣଙ୍କର ମୁଁ କ'ଣ ହେବି, ତୁମେ ମୋର କିଏ ହେବ ହେ ନାଥ? କାହିଁକି ଦେଖନ୍ତୁ ଉର୍ଦ୍ଧ୍ୱଗାମୀ ହେଲେ ପତାକା ଲାଗି ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ସମସ୍ତ ଧ୍ୱଜାକୁ ଧରିଛନ୍ତି ଏବଂ ଦେଖନ୍ତୁ ଉଠି ଉପରକୁ ଉର୍ଦ୍ଧ୍ୱଗାମୀ ହେଇଗଲେ। ବର୍ତ୍ତମାନ ସେଇଠୁ ଏ ଯେଉଁ ଗଣ୍ଠିଳା ଧରିଛନ୍ତି ସେଇ ଧ୍ୱଜାକୁ ଉପରକୁ ନେବେ, ଭିଡ଼ି ଦେବେ। ସେଇଠୁ ଉପରକୁ ପହଞ୍ଚିଗଲା ପରେ ବର୍ତ୍ତମାନ ସେ ସମସ୍ତ ଧ୍ୱଜା ଉପରକୁ ସେ ନେଇକିରି ଯିବେ, ଧ୍ୱଜା ବନ୍ଧା ହେବ। ଦେଖନ୍ତୁ ପହଞ୍ଚିଲେ ଯାଇକିରି ଚିତା ପାଖରେ ଏବଂ ସେ ଧ୍ୱଜାକୁ ମଧ୍ୟ ଭିଡ଼ି ଦେଲେ। ସେ ଧ୍ୱଜା ମଧ୍ୟ ତାଙ୍କ ପାଖରେ ଯାଇକିରି ସେ ପ୍ରାପ୍ତ ହେଇଗଲେ, ପହଞ୍ଚିଲା। ହରି ହରି ବୋଲ, ହରି ହରି ବୋଲ। ଧନ୍ୟ ଧନ୍ୟ ପ୍ରଭୁ, ଆପଣଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି କେତେ କେତେ ଭକ୍ତ, କେତେ କେତେ ଭକ୍ତ। କୁହରେ କାଳିଆ କୁହ, ମୁଁ ତୋର କଣ, ତୁ ମୋର କଣ? ମନେ ପଡ଼େ ବାରମ୍ବାର। ପ୍ରଭୁ ମୁଁ ଆପଣଙ୍କର କିଏ, ଆପଣ ମୋର କିଏ, କିନ୍ତୁ ଆପଣ ମୋତେ ବାରମ୍ବାର ମନେ ପଡ଼ୁଛନ୍ତି। ଧନ ଦେଇଛନ୍ତି ଜନ, ଆପଣ ଧନ ଦେଇଛନ୍ତି, ଜନ ଦେଇଛନ୍ତି, ବସନ ଭୋଜନ ସବୁ କିଛି ଦେଇଛନ୍ତି, କିନ୍ତୁ ହେ ମହାପ୍ରଭୁ ମାୟା ଡୋରିରେ ବାନ୍ଧି ରଖିଛୁ, ମନେ ପଡ଼େ ବାରମ୍ବାର। କାଳିଆ ଦେ ଉତ୍ତର। ଚାରିପାଖେ ଚାରି ଡଗର ଦେଇଛୁ, ନାତି କରେ ଟଣା ଓଟାର, ମନେ ପଡ଼େ ବାରମ୍ବାର, କାଳିଆ ଦେ ଉତ୍ତର। ମୋର ଯେଉଁ ମା ମାନେ ବାପା ମାନେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର ଇଏ କୃପା, ଇଏ ପ୍ରଭୁଙ୍କର ଅନୁକମ୍ପା, ଇଏ ଅନୁଗ୍ରହ, ପ୍ରଭୁଙ୍କର ଆଶୀର୍ବାଦ। ଯେଉଁ ମୋର ବୃଦ୍ଧ ବାପା ମା ମାନେ ସବୁବେଳେ ତ ପ୍ରଭୁଙ୍କର ଦର୍ଶନ ପାଇଁ ଆସିହେବନି, ଶରୀରର ସାମର୍ଥ୍ୟ ପୁଣି ଥିବା ଦରକାର ନା ନାହିଁ? ଏମିତି ଗୋଟେ ଦେଖନ୍ତୁ, ଇଏ ସେ ଅବସ୍ଥା ସମସ୍ତଙ୍କର ଆସିବ। ଏମିତି ଗୋଟେ ସମୟ ଆସିବ ଆମର, ତମର, ତାଙ୍କର, ୟାଙ୍କର, ସମସ୍ତଙ୍କର ଗୋଟେ ବୟସ ଆସେ, ଯେଉଁ ବୟସ ଶରୀର ସାମର୍ଥ୍ୟ ଦିଏ ନାହିଁ। ଯାଇକିରି ନୀତି ପ୍ରଭୁଙ୍କୁ ଦେଖି ଆସିବି, ନୀତି ମନ୍ଦିର ଯିବା ହାରି ନା, ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲେ ଶରୀର ସାମର୍ଥ୍ୟ ଶକ୍ତି ନଥାଏ। କିନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେ ଦୂରରେ ଥିଲେ, ପାଖରେ ଥିଲେ, ଶରୀରର ସିନା ସାମର୍ଥ୍ୟ ନାହିଁ, ପ୍ରଭୁ ଆଖି କାନ ଠିକ୍ ରଖିଛନ୍ତି, ଆଖିରେ ଦର୍ଶନ ହେଇଗଲା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କାନ ପ୍ରଭୁଙ୍କର ମଙ୍ଗଳମୟ ନାମକୁ, କଥାକୁ, ଭଜନକୁ ଶ୍ରବଣ କରୁଛି। ପତାକା ଲାଗି ଦୃଶ୍ୟ ଏ ପ୍ରଭୁଙ୍କର ଦୟା। ଘରେ ବସିଛେ, ନୀଳଚକ୍ର ଉପରେ ପତାକା ବନ୍ଧା ହେଉଛି, ବାନା ବନ୍ଧା ହେଉଛି ମହାପ୍ରଭୁଙ୍କ ବଡ଼ଦେଉଳରେ। ବିଶ୍ୱ ଦେଖୁଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ ଦେଖୁଛନ୍ତି। ହେ ପ୍ରଭୁ, ସବୁ ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ହେ ନାଥ।
ସମସ୍ତଙ୍କ ଓଠରେ ସୁଅ ହସର ସୁଅ ଛୁଟେଇ ଦିଅନ୍ତୁ ହେ ମଣିମା, ସୁଅ ଛୁଟେଇ ଦିଅନ୍ତୁ ହେ କୃପାଳୁ ମଣିମା, ବଳିୟାର ଭୁଜ କୃପାଳୁ ଦୀନବନ୍ଧୁ ଜଗତପତି। ଏ ଚକ୍ର ଦେଖନ୍ତୁ, ହରିବୋଲ ହୁଳହୁଳି ପଡୁଛି।
ଜଗନ୍ନାଥ ସ୍ୱାମୀ କି, ରାଧା ରାନୀ କି, ମା ସୁଭଦ୍ରା କି, ଜ୍ୟେଷ୍ଠ ବଳରାମ କି, ଜଗନ୍ନାଥ ସ୍ୱାମୀ କି, ମାତା ଜଗନ୍ନାଥ କି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଭଗବାନ କି ଜୟ। ମହାପ୍ରଭୁଙ୍କର ଜୟ ଜୟକାର। ପ୍ରଭୁ ଆପଣଙ୍କର ଜୟ ହେଉ, ହେ ନୀଳାଚଳବାସୀ ଆପଣଙ୍କର ଜୟ ହେଉ ପ୍ରଭୁ, ହେ ବଳିୟାର ଭୁଜ ଠାକୁର ଆପଣଙ୍କର ଜୟ ହେଉ ପ୍ରଭୁ। ସାକ୍ଷାତ ବୈକୁଣ୍ଠ ରୂପମ ତତ୍ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ କ୍ଷେତ୍ରାଣାମପି କ୍ଷେତ୍ରಂ ଚ ତୀର୍ଥାନାମପି ଯଦ୍ବରମ୍। ଇଏ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଇଏ ସାକ୍ଷାତ ବୈକୁଣ୍ଠ ସ୍ୱରୂପ, ଇଏ ସାକ୍ଷାତ ବୈକୁଣ୍ଠ ସ୍ୱରୂପ। ଦେଖୁଛନ୍ତି ଆପଣମାନେ, ଆଳତି ହେଲା କୁମୁଦ ହନୁମାନଙ୍କର, କୁମୁଦ ହନୁମାନଙ୍କର ଆଳତି ଦର୍ଶନ କଲେ ଆପଣମାନେ। ଏବଂ ଧ୍ୱଜାବନ୍ଧା ସେବକ ଯାଇକିରି ଉର୍ଦ୍ଧ୍ୱରେ ପହଞ୍ଚିଲେ, ଆଳତି ସାରିକିରି ଆଳତି ସମ୍ପନ୍ନ କରି ଗଲେ ଉର୍ଦ୍ଧ୍ୱକୁ, ଉପରକୁ ଉଠିଲେ ସେଇ ଲୌହ ଶୁକ୍ଳା ମାର୍ଗ ଦେଇକିରି। ଏବଂ ବର୍ତ୍ତମାନ ଏପଟେ ଭକ୍ତମାନ ମଧ୍ୟ ଦେଖନ୍ତୁ ହାତ ଯୋଡ଼ିକିରି ମହାପ୍ରଭୁଙ୍କର ପତାକାଲାଗି ଦର୍ଶନ, ମହାପ୍ରଭୁଙ୍କର ପତାକାଲାଗି ଦର୍ଶନ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ ବଡ଼ ଦେଉଳ, ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର, ଜଗନ୍ନାଥଙ୍କର ରୀତିନୀତି ସର୍ବତନ୍ତ୍ର ସ୍ୱତନ୍ତ୍ର ଏବଂ ପ୍ରଭୁଙ୍କ ନୀତିରେ ବହୁତ ବ୍ୟାପକତା ଆପଣ ଦେଖିବାକୁ ପାଇବେ। ଉତ୍କଳର ପରମ ଆରାଧ୍ୟ ଦାରୁ ବ୍ରହ୍ମରୂପୀ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ଓ ମାହାତ୍ମ୍ୟ ଅନନ୍ତ। କିଏ ସେ କହିବ ମହାପ୍ରଭୁଙ୍କର କଥା? ଆଉ ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଜଗନ୍ନାଥ ନାମ, ଜଗତର ନାଥ ପରା ସେ ଜଗନ୍ନାଥ, ସେ ଜଗତର ନାଥ। ଆବାଳ ବୃଦ୍ଧ ବନିତା ଭକ୍ତମାନେ ଚାହିଁ ରହିଛନ୍ତି ପ୍ରଭୁଙ୍କୁ। ପ୍ରଭୁ ହେ, କିଏ କହୁଛି ପ୍ରଭୁ ମତେ ଫୁଲଟିଏ ମତେ କର ମହାପ୍ରଭୁ, ଦୁବଟିଏ ମତେ କର, ସେ ଫୁଲର ନାମ ଯାଇ ଯାଇ ଯେ ଥିବ ରହିବି ଚିତାରେ ତୁମ୍ଭର। ଫୁଲଟିଏ ମତେ କର ମହାପ୍ରଭୁ, ଦୁବଟିଏ ମତେ କର। ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି ଭକ୍ତମାନେ।
ଆଜ୍ଞା ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଳାତୀତ ପତାକାକୁ ଲାଗି କରୁଛନ୍ତି, ମାଳାତୀତ ପତାକା ଲାଗି ହେଉଛନ୍ତି। ଆପଣମାନେ ଆନନ୍ଦର ସହିତ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଆପଣ ଦେଖୁଥିଲେ, ଭକ୍ତମାନେ କେତେ ଉଚ୍ଚସ୍ୱରରେ ଏଠି ଧ୍ୱଜାବନ୍ଧା ସେବକ ମଧ୍ୟ ସଂକେତ ଦେଲେଣି, ହରି ହରି ବୋଲ, ହରି ହରି ବୋଲ। ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇକିରି ଦେଖନ୍ତୁ, ହାତ ବୁଲେଇଲେ, ଇଏ ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ये बच्चा कितने का इधर बच्चा की तरह। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱଗାମୀ ହେଲେ, ଚକ୍ରରାଜଙ୍କ ପାଖରେ ପହଞ୍ଚିଲେ। ଏ ଜଗନ୍ନାଥ ମହାପ୍ରଭୁଙ୍କ ନାମର ଅର୍ଥ କ'ଣ କି? ଜଗତ ଯୁକ୍ତ ନାଥ, ଅର୍ଥାତ୍ ସମଗ୍ର ସୃଷ୍ଟିର ସିଏ ମାଲିକ। ସମଗ୍ର ସୃଷ୍ଟିର ଯିଏ ମାଲିକ, ତାଙ୍କର ବଡ଼ ଦେଉଳଟି କେଡ଼େ ବଡ଼ ଠାକୁର, ଏଠି କିଏ ବସିଛନ୍ତି? ସୃଷ୍ଟି ଆରମ୍ଭରୁ ନିର୍ଗୁଣ ନିରାକାର ପରବ୍ରହ୍ମ ସାକାର ରୂପରେ ନୀଳକନ୍ଦର ମଧ୍ୟରେ ପୂର୍ବ କାଳରେ ଜଣେ କେହି ବିଷ୍ଣୁ ଭକ୍ତ ବିଶ୍ୱାବସୁ ନାମକ ଶବରଙ୍କ ଦ୍ୱାରା ପୂଜିତ ହେଉଥିଲେ। ଆଉ ସମୟକ୍ରମେ ଅନ୍ତର୍ଧ୍ୟାନ ହୋଇଯିବା ପରେ ସତ୍ୟ ଯୁଗରେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ମହାନ ବିଷ୍ଣୁ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରାର୍ଥନାରେ ପ୍ରଭୁ ପ୍ରୀତ ହେଇକିରି, ଦେଖନ୍ତୁ କୁନି ଶିଶୁ ଭକ୍ତ କେମିତି ସେ ମଧ୍ୟ ହାତକୁ ଟେକି ଦେଉଛନ୍ତି ଏବଂ ହାତକୁ ଟେକି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ, ସତସଙ୍ଗ, ଭଜନ, କୀର୍ତ୍ତନ ଇଏ ପ୍ରଭୁଙ୍କର କୃପା ହେଲେ ହିଁ ଆମକୁ ପ୍ରାପ୍ତ ହେବ। ପତାକା ଲାଗି ଦୃଶ୍ୟକୁ ଆମେ ଦର୍ଶନ କରୁଛେ, ଇଏ ପ୍ରଭୁଙ୍କର କୃପା, ଇଏ ଦୟା, ନହେଲେ ହବନି, ନହେଲେ ହବନି। ଯା ପର କୃପା ରାମ କି ହୋଇ, ଯାହା ପରେ ପ୍ରଭୁ କୃପା କରିବେ। ପ୍ରଭୁ କୃପା କରିଦେଲେ କ'ଣ ହବ ନା, ତା ପର କୃପା କରଇ ସବ କୋଇ, ତାପରେ ସମସ୍ତେ କୃପା କରିବେ। ଯାହା ପରେ ପ୍ରଭୁ ପ୍ରସନ୍ନ, ତାପରେ ଜଗତ ପ୍ରସନ୍ନ। ଯାହା ପରେ ଜଗନ୍ନାଥ ପ୍ରସନ୍ନ, ତାପରେ ଜଗତ ସମସ୍ତେ ପ୍ରସନ୍ନ, ସମସ୍ତେ ପ୍ରସନ୍ନ ହେଇଯାନ୍ତି। ତେଣୁ ମହାପ୍ରଭୁ ତଦେବାୟಂ ଜଗନ୍ନାଥ ଚତୁର୍ଦ୍ଧସ୍ୟଂ ବ୍ୟବସ୍ଥିତ କ୍ଷିତୌ ଯଦାବତରତି ଚତୁରୂପ ପ୍ରକାଶତି। ସଂସାରର ସମସ୍ତ ଦୁଃଖ ବିନାଶ କରିବାକୁ ଅଭୟ ପ୍ରଦାନ ପୂର୍ବକ ସେ ନୀଳାଚଳ ଧାମର ନୀଳକନ୍ଦରସ୍ଥ ରତ୍ନବେଦୀରେ ପୂଜିତ ହେଉଛନ୍ତି, ବିରାଜମାନ କରିଛନ୍ତି। ସଂସାରରେ କୋଉ ଦିଅଙ୍କର ନୀତି ପତାକା ଲାଗି ହୁଏ? ବାନା କୋଉଠି ଦିଅଙ୍କର ବନ୍ଧା ହୁଏ ଡେଲି ନୀତି? ନା, କେବଳ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ଏଇଠି। ଆଉ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ନୀଳଚକ୍ରଙ୍କୁ ଚାହିଁଦେଲେ, ପତାକା ଲାଗି ଦୃଶ୍ୟ ଦର୍ଶନ ସମୟରେ ଯେତେବେଳେ ଆପଣ ପତାକା ଲାଗି କେମିତି ହେଉଛି ଦେଖିବେ, ମନ ଉପରେ କେତେ ସୁପ୍ରଭାବ, ଭଲ ପ୍ରଭାବ ପଡ଼େ ଏ ପତାକା ଲାଗି ଦର୍ଶନ। ଅଶାନ୍ତ ମନକୁ ପ୍ରଶାନ୍ତରେ ଆନନ୍ଦରେ ପରିପୂର୍ଣ୍ଣ କରିଦିଏ ପତାକା ଲାଗି ଦର୍ଶନ। ପତାକା ଲାଗି ଦର୍ଶନ କଲେ ଆତ୍ମା ପବିତ୍ର ହେଇଯାଏ, ମନ ପବିତ୍ର ହେଇଯାଏ, ଚେତନା ପବିତ୍ର ହେଇଯାଏ। ପ୍ରଭୁ ଆପଣଙ୍କର ବଡ଼ ଦେଉଳରେ ପାନା ବନ୍ଧା ହେଉଛି। ହେ ଶ୍ରୀକେତନ, ଆପଣଙ୍କର ଶ୍ରୀମନ୍ଦିରର କେତନକୁ ଦର୍ଶନ କରୁଛୁ। ହେ ମଣିମା, ହେ ପ୍ରଭୁ ହେଲେ ଜଗତର ମାଲିକ। ଜଗନ୍ନାଥ ହେଉଛନ୍ତି ଅଲୌକିକ ମାତ୍ର ଲୌକିକ ପରି ପ୍ରକାଶିତ।
ସେ ସମସ୍ତ ପ୍ରାଣୀମାନଙ୍କର ପାଳନକର୍ତ୍ତା, ସେଇଥିପାଇଁ ତ ତାଙ୍କ ନାଁ ଜଗନ୍ନାଥ, ତଥା ସମଗ୍ର ଜଗତର ଧାରଣକର୍ତ୍ତା, ସମଗ୍ର ଜଗତର ଧାରଣକର୍ତ୍ତା। ଆଉ ମହାପ୍ରଳୟ କାଳରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ତାଙ୍କର ନିବାସ ସ୍ଥାନ। ଇଏ ପୁରୁଷୋତ୍ତମ କ୍ଷେତ୍ରକୁ କେତେବେଳେ ଛାଡ଼ିକିରି ଯାଆନ୍ତିନି। କିଏ କହୁଛନ୍ତି ରୁଷ ନେଇଯିବ, କିଏ କହୁଛନ୍ତି ଚାଇନା ନେଇଯିବ, କିଏ କହୁଛନ୍ତି କୁଆଡ଼େ ପଳେଇବେ। ମହାପ୍ରଭୁ କୁଆଡ଼େ ଏ କ୍ଷେତ୍ରକୁ ଛାଡ଼ିକିରି ଯିବେନି। ସୃଷ୍ଟି ପ୍ରଳୟ ହେଇଯାଉ, କଳପାବସାନ କ୍ଷେତ୍ରಂ ବି ନ ତ୍ୟାଜ୍ୟବ କଦାଚନ। ସ୍କନ୍ଦ ପୁରାଣରେ କଥା କହିଛନ୍ତି ପ୍ରଭୁ ନିଜେ, ଇଏ କ୍ଷେତ୍ରକୁ ପ୍ରଭୁ ଛାଡ଼ିକିରି କଦାପି ଯିବେ ନାହିଁ। ତ ମହାପ୍ରଭୁ ପ୍ରଭୁଙ୍କର ଇଏ ନିତ୍ୟ ନିବାସ ସ୍ଥଳ ଦେଖନ୍ତୁ, ଯେତେକ ମାଳାତୀତ ପତାକା ଲାଗି ହେଇଥିଲେ ନୀଳଚକ୍ରରେ, ସମସ୍ତ ପତାକାକୁ ଓଲାଗି କରି ସାରିଛନ୍ତି। ଆଉ କିଛି କିଛି ପତାକା ଓଲାଗି କରି ନିଜ କଟି ଦେଶରେ ଅଣ୍ଟାରେ ଗୁଡ଼େଇ ଦେଉଛନ୍ତି, ଅଣ୍ଟାରେ ଗୁଡ଼େଇ ଦେଉଛନ୍ତି। ତ ଇଏ ପ୍ରଭୁଙ୍କର, ମହାପ୍ରଭୁ ଏଇ କ୍ଷେତ୍ରକୁ କେତେବେଳେ କଦାପି ଛାଡ଼ିକିରି ଯାଆନ୍ତି ନାହିଁ। ତାଙ୍କର ରୂପ ଶ୍ରୀ ବିଗ୍ରହ ଅତ୍ୟନ୍ତ ବିଲକ୍ଷଣ। ତାଙ୍କର ହାତ ପଦ ଓ ପତାବିହୀନ ଦୁଇଟି ଗୋଲାକାର ଆଖି, ଦୁଇଟି ବିଶାଳ ଭୁଜ, ସେ ସବୁରେ ସେ ଦୃଷ୍ଟିର ସବୁ ଦେଖନ୍ତି, ଶୁଣନ୍ତି, ସବୁ କର୍ମ କରନ୍ତି ତଥା ସବୁ ସ୍ଥାନରେ ସବୁ ସମୟରେ ଥାନ୍ତି। ସେ ହେଉଛନ୍ତି ନିର୍ଗୁଣ ବ୍ରହ୍ମଙ୍କର ସାକାର ପରିପ୍ରକାଶ। ଗୋସ୍ୱାମୀ କ'ଣ କହିଲେ? କହିଲେ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ, ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଅଶେଷା। ମହାପ୍ରଭୁ ପୁରୁଷୋତ୍ତମ ହେଇଥିବାରୁ, ମାନେ ଜଣେ ଶ୍ରେଷ୍ଠ ମନୁଷ୍ୟ ପରି ଦିନ ଆରମ୍ଭରୁ ଶୋଇବା ପର୍ଯ୍ୟନ୍ତ ନିଜର ସବୁତକ କାମ କରନ୍ତି। ମନୁଷ୍ୟ ପରି ଦେହତ୍ୟାଗ କରି ନବକଳେବର ହୁଅନ୍ତି, ଗ୍ରୀଷ୍ମ ଋତୁରେ ଚନ୍ଦନ ଯାତ୍ରା କରିକିରି ଜଳବିହାର କରନ୍ତି, ବସନ୍ତରେ ଫଗୁ ହୋଲି ଖେଳିକିରି ଆମୋଦ ଉଲ୍ଲାସ କରନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନବିଧିରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ରୋଗରେ ପଡ଼ନ୍ତି, ମହୌଷଧି ସେବନ କରନ୍ତି, ଶୀତ ଦିନରେ ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶୀତବସ୍ତ୍ର ପରିଧାନ କରନ୍ତି, ଆଉ ଗ୍ରହମାନଙ୍କ ଠାରୁ ରକ୍ଷା ପାଇବାକୁ ନକ୍ଷତ୍ର ବନ୍ଦାପନା କରନ୍ତି, ପିତାମାତାଙ୍କର ଶ୍ରାଦ୍ଧ ତର୍ପଣ କରନ୍ତି। ଇଏ ହେଲେ ଜଗନ୍ନାଥ ରାଜାଧିରାଜ ମହାପ୍ରଭୁ। ଆଉ ଦୈନନ୍ଦିନ ଇଏ ନୀତି ପତାକା ଲାଗି ପ୍ରତ୍ୟେକ ଦିନ ପତାକା ଲାଗି, ପ୍ରତ୍ୟେକ ଦିନ ପତାକା ଲାଗି। ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ନୀଳାଚଳର ନୀଳ ଆକାଶ ସଞ୍ଜ ନଈ ନଈ ଆସେ ଗୋ କାଳିଆ ମୁହଁରେ ହସ, କାଳିଆ ମୁହଁରେ ହସ ଦେଖିବାକୁ ବଡ଼ ଦାଣ୍ଡେ। ଇଏ ପ୍ରଭୁଙ୍କର ହସ, ନୀଳଚକ୍ର ପତିତପାବନ ନେତ ବଡ଼ଦାଣ୍ଡେ ବସ। ଏ ତ ଆନନ୍ଦ, ଏ ତ ଆନନ୍ଦ, ଆଉ କ'ଣ ଅଛି? ମାହାର୍ଦ୍ଦ ମିଳୁଥିବ, ଅବଢ଼ା ମିଳୁଥିବ, ବଡ଼ଦାଣ୍ଡରେ ବୁଲା ହେଉଥିବ, ପତାକା ଲାଗି ଆଖି ଦେଖୁଥିବ, ତୁଣ୍ଡରୁ ଜଗନ। ଦେଖନ୍ତୁ ଏ ସଂସାର, ଏ ଅସାର ସଂସାର, ଆଉ ଇଏ ସଂସାରରେ କେବଳ ସାର କଥାଟା କୋଉଟା? ଏ ସଂସାରରେ ସାର କଥାଟା କ'ଣ ନା, ସଂସାରରେ ସାର ହେଉଛି ଭଗବାନଙ୍କର ନାମ, ସତସଙ୍ଗ କରିବା, ସତସଙ୍ଗ କରିବା, ହରିଭଜନ କରିବା। ଅପନ୍ନ ସଂସ୍ମୃତିଂ ଘୋରଂ ୟନ୍ନମାମସରୋ ଘୃଣ ତତଃ ସଦ୍ୟୋ ବିମୁଚ୍ୟେତ ୟଦ୍ କଷ୍ଟେତି ସ୍ୱୟଂ ଭୟಂ। ମାନେ ଜନ୍ମ ଆଉ ମୃତ୍ୟୁର ଇଏ ଜଟିଳ ଜାଲ ଭିତରେ ଆମେ ସବୁ କ'ଣ ହେଇଛେ ନା ଫସିକିରି ଅଛେ।
ଜନ୍ମ ମୃତ୍ୟୁର ଜଟିଳ ଜାଲ ଭିତରେ ଆମେ ଫସିକିରି ଅଛେ। ତେଣୁ ଆମେ ଫସି ଯାଇଥିବା ସବୁ ଜୀବ ଆଉ ଭଗବାନ କୃଷ୍ଣଙ୍କର, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ନାମକୁ ଯଦି କିଏ ଅଜାଣତରେ ଜଣେ ନେଇଯାଏ, କୃଷ୍ଣ ବୋଲି କିଏ କହିଦିଏ, କିଏ ରାମ ବୋଲି କହିଦିଏ, କିଏ ଜଗନ୍ନାଥ, ହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆପଣ ତ ସବୁ, ହେ ମହାପ୍ରଭୁ, ପ୍ରଭୁଙ୍କର ମଙ୍ଗଳମୟ ପ୍ରଭୁଙ୍କର ନାମକୁ କିଏ ଗୋଟେ ଅଜାଣତରେ ନେଇଗଲା। ଅପନ୍ନ ସଂସ୍ମୃତିಂ ଘୋରମ ନାମ ମଶରୋଘୃଣ। ଅଜାଣତରେ କିଏ ଥରୁଟିଏ ଜଗନ୍ନାଥ ବୋଲି କହିଦେଲା, ଜପ କରିଦେଲା, କ'ଣ ହୁଏ ନା ସାଙ୍ଗେ ସାଙ୍ଗେ ସେ ମୁକ୍ତ ହେଇଯାଏ, ମାନେ ମୁକ୍ତ ହେଇପାରିବ। କାହିଁକି ନା ଦେଖନ୍ତୁ, ଭଗବାନଙ୍କର ନାମକୁ ସାକ୍ଷାତ ଭୟ ବି, ମାନେ ଯିଏ କାଳ ସିଏ ଡରିଥାଏ। ହେ ପ୍ରଭୁଙ୍କର କାଳ ଡରେ, କାଳ କହେ ମୁଁ ତ କାଳ, ସେ ତ ମହାକାଳ, ସେ ମୋର କାଳ। ଯୋଉ ପ୍ରଭୁଙ୍କର ନାମକୁ ଭୟ ମଧ୍ୟ ଭୟଭୀତ ହେଇଯାଇଥାଏ, ଡରି ଯାଇଥାଏ। ଭୟ ଯାହାଙ୍କୁ ଭୟ କରେ ସେ ପ୍ରଭୁଙ୍କର ଆଶ୍ରୟ ନେବା। ମାଳାତୀତ ପତାକା ବନ୍ଧା ହେଉଛି, ହରି ହରି ବୋଲ। ବନ୍ଧା ହେଇନି, କେମିତି ଉଡ଼ୁଛି ଦେଖନ୍ତୁ। ପତାକାଲାଗି ଦେଖୁଛନ୍ତି ଆପଣମାନେ, ପରେ ପରେ ଭାଗବତ ଶ୍ରବଣ କରିବେ। ପରମଶାସ୍ତ୍ର ଭାଗବତ, ଓଡ଼ିଆ ଭାଗବତ, ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆପଣମାନେ ପରମଶାସ୍ତ୍ର ଭାଗବତର, ଓଡ଼ିଆ ଭାଗବତର ଆଜି ଦଶମ ସ୍କନ୍ଧର 76 ଅଧ୍ୟାୟକୁ ଆପଣମାନେ ପତାକାଲାଗି ପରେ ପରେ ଶ୍ରବଣ କରିବେ। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ତ ଇଏ ପତାକାଲାଗି ଦୃଶ୍ୟକୁ ଦର୍ଶନ କରିକି ମହାପ୍ରଭୁଙ୍କୁ ଗୋଟିଏ କଥା ମନେ ମନେ ଆମେ ଏଇ କଥା ଚିନ୍ତନ କରିବା, ପ୍ରଭୁଙ୍କୁ ଜଣେଇବା। ପତାକାଲାଗି ଦୃଶ୍ୟକୁ ଦର୍ଶନ କରୁଛେ, ପ୍ରଭୁ ତୁମର ତ ପତିତପାବନ ବାନା ଉଡ଼ୁଛି, ବଡ଼ ବାନା, ବଡ଼ ଠାକୁର ଆପଣ, ବଡ଼ ଦେଉଳ ଆପଣଙ୍କର, ବଡ଼ ରଥ, ବଡ଼ ଜାତ, ସବୁ ଆପଣଙ୍କର ବଡ଼, ଆପଣ ମହାନ ପ୍ରଭୁ। ଜାଣିଛି ତୁ ପରା ଅଟୁ ମହାନ, ସବୁ ଦେବତା କରନ୍ତି ବନ୍ଦନ। ସମସ୍ତେ ଆପଣଙ୍କର ବନ୍ଦନ କରନ୍ତି। ହେ ଜଗତ ବନ୍ଦନୀୟ, ହେ ଜଗଦୀଶ, ନହି ବିଦ୍ୟା ନହି ବାହୁବଲ। ହାତ ଟେକି ଦିଅନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ହେ ପ୍ରଭୁ, ହେ ପ୍ରଭୁ, ନା ମୋ ପାଖରେ ଜ୍ଞାନ ଅଛି, ନା ଶାରୀରିକ ବଳ ଅଛି, ହେ ପ୍ରଭୁ, ନା ମୋ ପାଖରେ ଖର୍ଚ୍ଚ କରିବା ପାଇଁ ଧନ ଅଛି, କିଛି ନାହିଁ ହେ ମଣିମା। ନହି ବିଦ୍ୟା ନହି ବିଦ୍ୟା ନହି ବାହୁବଲ, ନହି ଖର୍ଚନ କୋ ଦାମ, ମୋ ସୌ ପତିତ ଅପଙ୍ଗ କି ତୁମ ପତି ରାଖହୁଁ ରାମ। ହେ ପ୍ରଭୁ, ହେ ନାଥ, ମୋ ପାଖରେ ଜ୍ଞାନ ନାହିଁ, ନା ମୋ ପାଖରେ ଶାରୀରିକ ପ୍ରଭୁ, ନା ମୋ ପାଖରେ ଜ୍ଞାନ ଅଛି, ନା ଶାରୀରିକ ବଳ ଅଛି, କ'ଣ ଅଛି ମୋ ପାଖରେ? ଦେଖନ୍ତୁ, ପତାକା ଗଣ୍ଠିଲିଟିକୁ ଧରିକିରି ଚକ୍ରରାଜଙ୍କ ପାଖରେ ନୀଳଚକ୍ର ଉପରେ ଛିଡ଼ା ହେଇଛନ୍ତି କିପରି ଭାବରେ ଧ୍ୱଜାବନ୍ଧା ସେବକ। ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ପତାକାଲାଗି ହବ। ଚକ୍ରରାଜଙ୍କୁ କୁହନ୍ତୁ, ହେ ଚକ୍ରରାଜ, ମୋ ପାଖରେ ନା ଜ୍ଞାନ ଅଛି, ନା ଶାରୀରିକ ବଳ ଅଛି, ନା ମୋ ପାଖରେ ଖର୍ଚ୍ଚ କରିବା ପାଇଁ ଧନ ଅଛି। ମୋ ପରିକା ପତିତକୁ, ଅଜ୍ଞାନୀକୁ, ନିର୍ବଳ ବ୍ୟକ୍ତିକୁ ହେ ଜଗନ୍ନାଥେ ଆପଣ ହିଁ ମୋର ରକ୍ଷକ, ମୋତେ ଆଉ କିଏ ରଖିବ? ଆପଣ ହିଁ ମୋର ସାହାରା, ଆପଣ ହିଁ ମୋର ସାହା, ଆପଣ ହିଁ ମୋର ଭରସା, ମୋତେ ଆଉ କିଏ ରଖିବ କହିଲେ ପ୍ରଭୁ? ଆପଣ ଯଦି ନ ରଖିବେ ଆଉ କିଏ ରଖ? ଆଉ ପ୍ରଭୁ ହେଉଛନ୍ତି ଶରଣାଗତ ବତ୍ସଳ, ୟାଙ୍କ ଶରଣକୁ ଯିଏ ଆସିବ। କାହା ବିଭୀଷଣ ଲେ ମିଲ୍ୟୋ, କାହା ଦିଓ ରଘୁନାଥ। ବିଭୀଷଣ ଯେତେବେଳେ ଆଇଥିଲେ ଲଙ୍କାରୁ କ'ଣ ଲାଞ୍ଚ ନେଇକରି ଆଇଥିଲେ? ଭଗବାନ ରାମଚନ୍ଦ୍ରଙ୍କୁ ଲାଞ୍ଚ ଦେଇଥିଲେ, ପ୍ରଭୁ ମୋତେ ଶରଣକୁ ନିଅ, ଏତକ ଧନ ମୁଁ ଦଉଛି। ବିଭୀଷଣ କିଛି ଆଣିନଥିଲେ। କାହା ବିଭୀଷଣ ଲେ ମିଲିଓ, କହା ଦିଓ ରଘୁନାଥ ତୁଳସୀ यह जाने, ବିନା ମୂଢ଼ ମୀଜି ହେ ହାଥ। ବିଭୀଷଣ କ'ଣ ନେଇକରି ଆସିଥିଲେ ଭଗବାନଙ୍କୁ ଦେଖା କରିବା ପାଇଁ, ଭେଟ ହେବା ପାଇଁ, ଏବଂ ଭଗବାନ ତାଙ୍କୁ କ'ଣ ଦେଇଦେଲେ? ବିଭୀଷଣ କ'ଣ ନେଇକି ଆଇଥିଲେ, କ'ଣ ପାଇଲେ? ଆସୁ ଆସୁ ପାଇଲେ। ବିଭୀଷଣ ଆସିଛନ୍ତି, ମହାପୁରୁଷ ତ ସେଇଠି ସମୁଦ୍ର ଜଳରେ ବିଭୀଷଣଙ୍କ ମସ୍ତକ ଉପରେ ଅଭିଷେକ କରିଦେଲେ ଓ କହିଲେ, ଲଙ୍କାର ମାଲିକ ତମେ ଏବେଠୁ ହେଇଗଲ, ଅଫିସିଆଲି କେବଳ ବାକି ଅଛି ରାବଣ ବଧ ହବ, ତମେ ସେଇଦିନଠୁ ରଜା, ଆଜିଠୁ ରାଜି ହେଇଗଲ। ସାଙ୍ଗେ ସାଙ୍ଗେ ବିଭୀଷଣ କ'ଣ ଭାବିକି ଆସିଥିଲେ ରଜା ହେବେ ବୋଲି ଲଙ୍କାର? ବିଭୀଷଣ ଭାବିକିରି ଆସିଥିଲେ, ସିଏ ଶରଣାଗତ ହେଇକି ଆସିଥିଲେ ଯେ ପ୍ରଭୁ ମୋର ତ କେହି ରକ୍ଷକ ନାହାନ୍ତି, ଆପଣ ତ ଏକମାତ୍ର ରକ୍ଷକ, ମୋତେ କିଏ କେହି ରଖୁନାହାନ୍ତି, ଜଗତର ଯାକ କେହି ରଖୁନାହାନ୍ତି ପ୍ରଭୁ, ରଖିବେ ଯଦି ଆପଣ, ଆପଣ ରକ୍ଷକ, ଆପଣ ରକ୍ଷକ ହେ ନାଥ। ନହି ବିଦ୍ୟା ନହି ବାହୁବଲ ନହି ଖରଚନ କୋ ଦାମ। ହରି ହରି ବୋଲ, ହରି ହରି ବୋଲ, ହରି ବୋଲ। ହୁଳହୁଳି ପକାନ୍ତୁ ଆପଣମାନେ ଉଚ୍ଚସ୍ୱରରେ। ମୋର ମା ମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ହରି ବୋଲ, ହୁଳହୁଳି ପକାନ୍ତୁ।
बोलो जय जगन्नाथ स्वामी की, बोलो जय जगन्नाथ स्वामी की, महाप्रभु बलभद्र महाप्रभु की, सुभद्रा माँ की, महाराज सुदर्शन महाराज की, पतित पावन बाना की, ନୀଳଚକ୍ର ନେତ की,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳଚକ୍ର ସହିତ ଯୁକ୍ତ ହୋଇଥିବା ସେ ଦଣ୍ଡଙ୍କୁ, ଅକ୍ଷୟ ଦଣ୍ଡ, ଅକ୍ଷୟ ଦଣ୍ଡଙ୍କୁ ଦେଖନ୍ତୁ ନିମ୍ନଗାମୀ କରି ଉନ୍ମୁକ୍ତ କରି। ଏବଂ ଗତକାଲି ଯେଉଁ ପତାକା ଲାଗି ହେଇଥିଲେ ପ୍ରସାଦୀ ପତାକା, ମାହାର୍ଦ୍ଦ ପତାକା କଣ୍ଠଦେଶରେ ଧାରଣ କରୁଛନ୍ତି, ନିଜ କଣ୍ଠଦେଶରେ ଧାରଣ କଲେ ଧ୍ୱଜାବନ୍ଧା ସେବକ। ଏବଂ ବର୍ତ୍ତମାନ ନୂଆ ନୂତନ ଧ୍ୱଜା, ଆଜିର ଧ୍ୱଜା ଦେଖନ୍ତୁ, ଆଜିର ଧ୍ୱଜା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ମହାପ୍ରଭୁଙ୍କୁ ଦୁଇ ହାତ ଟେକିକିରି କହିଦିଅନ୍ତୁ, ହେ ଶରଣାଗତ ବତ୍ସଳ, ହେ ମହାପ୍ରଭୁ, ଆପଣ ହିଁ ମୋତେ ରଖିବେ ପ୍ରଭୁ, ଆପଣ ହିଁ ମୋତେ ରଖିବେ। ଦେଖନ୍ତୁ ଆଜି ଧଳା ରଙ୍ଗର ପତାକା, ନୀଳଚକ୍ରରେ ଆଜି ଧଳା ରଙ୍ଗର ପତାକାକୁ ବାନ୍ଧୁଛନ୍ତି, ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ନହି ବିଦ୍ୟା ନହି ବାହୁବଲ ନହି ଖରଚନ କୋ ଦାମ, ମୋସୋ ପତିତ ଅପଙ୍ଗ କି ତୁମ ପତି ରାଖହୁଁ ରାମ। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ସଂସାରର ମଙ୍ଗଳ ହଉ ହେ ମଣିମା, ହରି ହରି ବୋଲ, ହରି ହରି ବୋଲ। ନୀଳଚକ୍ରରେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କଲେ। ପତାକା ଲାଗି ହେଲା, ଏ ଦୃଶ୍ୟକୁ ଦେଖି ମନ ଆନନ୍ଦିତ ହେଇଗଲା। ଆଜିର ପତାକା ଲାଗି ଦର୍ଶନ କରୁଥିଲେ ଆପଣମାନେ। ପତାକା ଲାଗି ଦର୍ଶନରେ ମହାପ୍ରଭୁ ବନ୍ଦ ହୋଇଯାଇଥିବା ମାର୍ଗ ଖୋଲି ଦିଅନ୍ତି, ବାଟ ଦେଖେଇ ଦିଅନ୍ତି, ବାଟ ବତେଇ ଦିଅନ୍ତି, ବୁଦ୍ଧି ଦେଖେଇ ଦିଅନ୍ତି ଜଗନ୍ନାଥ। ଆଜି ଧଳା ରଙ୍ଗର ପତାକା ଚକ୍ରରାଜଙ୍କର ଦର୍ଶନ କରୁଛନ୍ତି, ପ୍ରଣାମ କରିଦିଅନ୍ତୁ। ହେ ମହାପ୍ରଭୁ, ହେ ମଙ୍ଗଳମୟ ପ୍ରଭୁ, କୃପା କରନ୍ତୁ, ସବୁବେଳେ ଆପଣଙ୍କର କୃପା କଟାକ୍ଷ ଅକିଞ୍ଚନ ଦୀନ ହୀନ ଉପରେ ପଡ଼ିକିରି ରହିଥାଉ। ହେ ମହାପ୍ରଭୁ, ମଞ୍ଜୁଲ ମଙ୍ଗଳ ମୋଦମୟ ମୂରତି ମାରୁତ ପୂତ ସକଲ ସିଦ୍ଧିକର କମଲ ତଲ, ସୁମିରତ ରଘୁବର ଦୂତ, ସୁମିରତ ରଘୁବର ଦୂତ। ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଥିଲେ। ପତାକା ଲାଗି ଦୃଶ୍ୟ ଦେଖିଲେ ଏବଂ ବର୍ତ୍ତମାନ ନୀଳାଚଳର ନୀଳ ଆକାଶ ନୀଳବର୍ଣ୍ଣ ଘନ ନୀଳବର୍ଣ୍ଣ ଧାରଣ ପୂର୍ବକ ସତେ ଯେପରି ଇଏ ଗୋଟେ ସନ୍ଧି ମୁହୂର୍ତ୍ତ, ସନ୍ଧ୍ୟା ସମୟ, ଘରେ ସଞ୍ଜବତୀ ଦିଆ ସରିବଣି, ଧୂପ ଦେଇସାରିବେଣି, ଦୀପ ଦେଇସାରିବେଣି। ଏବେ ଆପଣମାନେ ଅପେକ୍ଷା କରିଛନ୍ତି ପରମଶାସ୍ତ୍ର ଭାଗବତ ଶ୍ରବଣ କରିବେ, କାରଣ ପତାକା ଲାଗି ପରେ ପରେ ଆପଣମାନେ ପ୍ରତ୍ୟେକ ଦିନ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଛନ୍ତି। ଭାଗବତର ଗୋଟିଏ ଲେଖାଏଁ ଅଧ୍ୟାୟ ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ମଧ୍ୟ ଶ୍ରବଣ କରିବା। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶୁଣିବା। ଆଜି କ'ଣ ଶୁଣିବା ଭାଗବତରେ? ଆଜି ଆମେ କ'ଣ ଶ୍ରବଣ କରିବା ନା, ଭାଗବତରେ ଆପଣମାନେ ଆଜି ଶୁଣିବେ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକାଲୀଳା 76ତମ ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀକୃଷ୍ଣଙ୍କର ଇନ୍ଦ୍ରପ୍ରସ୍ଥ ଗମନ। ଇଏ ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରିବେ। ଶୁକମୁନିଙ୍କୁ ପ୍ରଣାମ ଜଣେଇକିରି ରାଜା ପରୀକ୍ଷିତ କହିଲେ, ହେ ମୁନିବର, ଆପଣ ମୋତେ ଅଗ୍ନିବର ଭଗବାନ କୃଷ୍ଣଙ୍କର ଚରିତ କୁହନ୍ତୁ, ଯାହା ଶୁଣିଲେ ମୋର ଦୁର୍ଲଭ ମଣିଷ ଜନ୍ମ ସାର୍ଥକ ହେବ। ଏହା ଶୁଣିକିରି ଶୁକ କୃଷ୍ଣଙ୍କୁ ଧ୍ୟାନ କରି କହିଲେ, ହେ ଅଭିମନ୍ୟୁ ନନ୍ଦନ, ରାଜସଭା ମଧ୍ୟରେ ପ୍ରଭୁ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ପଚାରିଥିଲେ ରାଜଦୂତର କାର୍ଯ୍ୟ କିପରି ସମାଧାନ କରିବାକୁ ହେବ। ପ୍ରଭୁ ଜାଣିଥିଲେ ଉଦ୍ଧବ ହେଉଛି ସର୍ବଜ୍ଞ, ଏକଥା ପ୍ରଭୁ ଜାଣିଛନ୍ତି। କ'ଣ ଜାଣିଛନ୍ତି ନା, ଉଦ୍ଧବ ହେଲା ସର୍ବଜ୍ଞ। ଉଦ୍ଧବ ଉତ୍ତର ଦେଇକିରି କହିଲେ, ହେ ପ୍ରଭୁ, ଆପଣ ସଂସାରର ହିତ ପାଇଁ ମାନବ ଶରୀର ଧାରଣ କରିଛନ୍ତି। ନାରଦ ମୁନି ଯାହା କରିଗଲେ ତାହା କିପରି କାର୍ଯ୍ୟରେ ପରିଣତ ହେବ ଏ ସମ୍ପର୍କରେ ଆପଣଙ୍କ ଛଡ଼ା ଅଧିକ କିଏ ଜାଣିଛି? ତଥାପି ଯଦି ପଚାରିଲେ ତେବେ ଶୁଣନ୍ତୁ, ଆପଣଙ୍କୁ ପାଣ୍ଡବଙ୍କ ରାଜସୂୟ ଯଜ୍ଞକୁ ଯିବାକୁ ହେବ ଆଉ ଜରାସନ୍ଧକୁ ବଧ କରିବାକୁ ପଡ଼ିବ। କିନ୍ତୁ ଜରାସନ୍ଧ 23 ଅକ୍ଷୌହିଣୀ ସୈନ୍ୟ ସଜାଡ଼ି ରଖିଛି ପ୍ରଭୁ, ମାତ୍ର ସେ ଭିକ୍ଷୁକ ବ୍ରାହ୍ମଣମାନଙ୍କ କଥା କେବେ ଅନ୍ୟଥା କରେ ନାହିଁ। ଆପଣ ଭୀମ ଏବଂ ଅର୍ଜୁନଙ୍କ ସହିତ ବ୍ରାହ୍ମଣ ବେଶରେ ସେଠାକୁ ଯିବେ, ସତ୍ୟ କରେଇକିରି ଦାନ ମାଗିବେ। ତାପରେ ଭୀମ ଜରାସନ୍ଧକୁ ବଧ କରିବ, ତୁମେ କେବଳ ସାକ୍ଷୀ ରୂପରେ ସେଠାରେ ରହିଥିବ। ଉଦ୍ଧବଙ୍କ କଥା ଶୁଣି ସନ୍ତୋଷ ଲାଭ କଲେ ଭଗବାନ କୃଷ୍ଣ। ରଥରେ ବସିକିରି ଇନ୍ଦ୍ରପ୍ରସ୍ଥ ଯିବାକୁ ପ୍ରସ୍ତୁତ ହେଲେ। ସମସ୍ତଙ୍କ ଠାରୁ ଅନୁମତି ନେଇକିରି ପ୍ରଭୁ ରାଜପଥରେ ଗଲାବେଳେ ରାଜଦୂତକୁ କହିଲେ, ତୁମେ ବନ୍ଦୀ ନୃପତିମାନଙ୍କୁ ଯାଇକିରି କୁହ, ସେମାନେ ଅଳ୍ପ ଦିନ ଭିତରେ ମୁକ୍ତ ହେବେ। ରାଜାମାନେ କୃଷ୍ଣଙ୍କର ଇଏ ଅଭୟବାଣୀ ଶୁଣି ଆନନ୍ଦିତ ହେଲେ। ପ୍ରଭୁ ପହଞ୍ଚିଲେ ଇନ୍ଦ୍ରପ୍ରସ୍ଥରେ। ଶଙ୍ଖ ଏବଂ ମଙ୍ଗଳନାଦ ମଧ୍ୟରେ ଯୁଧିଷ୍ଠିର ପାଛୋଟି ନେଲେ ଶ୍ରୀକୃଷ୍ଣଙ୍କୁ। ଭୀମ, ଅର୍ଜୁନ, ନକୁଳ, ସହଦେବ, କୁନ୍ତି, ପୁରକାମିନୀଗଣ, ସୁଭଦ୍ରା ଏବଂ ଦ୍ରୌପଦୀ ପ୍ରଭୁଙ୍କୁ ଯଥାମାନ୍ୟ ଜଣାଇ ଆନନ୍ଦିତ ହେଲେ। ସମସ୍ତଙ୍କୁ ଆଦର କରି ପ୍ରଭୁ ବାନ୍ଧି ରଖିଲେ ପ୍ରେମ ଡୋରିରେ। ମୟଦାନବ କୃତ ମାୟା ସଭାରେ ଅବସ୍ଥାନ କଲେ। ଦେବକୀନନ୍ଦନ ଶ୍ରୀକୃଷ୍ଣ ପ୍ରତିଦିନ ଅର୍ଜୁନଙ୍କ ସହିତ ରଥରେ ବସି ବିଭିନ୍ନ ସ୍ଥାନକୁ ଯାଉଥିଲେ। ଦ୍ୱାରକାଧୀଶ ପ୍ରତ୍ୟେକ ଦିନ ଅର୍ଜୁନଙ୍କ ସହିତ ରଥରେ ବସି ଭିନ୍ନ ଭିନ୍ନ ଜାଗା ବୁଲୁଥିଲେ ମହାପ୍ରଭୁ। ଏହି ପ୍ରସଙ୍ଗକୁ ଆସନ୍ତୁ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱରସେବିକା ସୁନାମ ଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁଲଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ।